ଲକ୍ଷପତି ମହିଳା ଚାଷୀ। କ୍ଷୀର ବ୍ୟବସାୟରୁ ବର୍ଷକୁ ଲାଭ କରୁଛନ୍ତି 15 ଲକ୍ଷ। ଗୋପାଳନ ହେଉଛି ଓଡ଼ିଶାର ଏକ ଲାଭଦାୟକ କୃଷିଭିତ୍ତିକ ବ୍ୟବସାୟ, ଯାହା ଗ୍ରାମାଞ୍ଚଳର ଆର୍ଥିକ ବିକାଶରେ ସହାୟକ ହୋଇଥାଏ। ଏ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଓ ସବସିଡି ପ୍ରଦାନ କରୁଛନ୍ତି। ତେବେ ବିନା ସରକାରୀ ସହାୟତାରେ ଜଣେ ମହିଳା ଡାଇରୀ ଫାର୍ମ କରି ବାର୍ଷିକ 15 ଲକ୍ଷ ଟଙ୍କା ଲାଭ କରୁଛନ୍ତି। ଏହି ମହିଳା ଚାଷୀ ଜଣକ ହେଉଛନ୍ତି ସୁନ୍ଦରଗଡ଼ ଲେଫ୍ରିପଡ଼ା ବଞ୍ଜାରୀବଟ ଗାଁର ସୀମା ନାୟକ। ସେ ଏବଂ ତାଙ୍କର ପୁରା ପରିବାର 8 ବର୍ଷ ପୂର୍ବେ ମାତ୍ର ଗୋଟିଏ ମାତ୍ର ଗାଈରୁ ଆରମ୍ଭ ହୋଇଥିବା ଏହି ଡାଇରୀ ଫାର୍ମରେ ଏବେ ରହିଛନ୍ତି ବିଭିନ୍ନ କିସମର ପ୍ରାୟ 45ରୁ ଉର୍ଦ୍ଧ୍ୱ ଗାଈ। ଦୈନିକ 250ରୁ 300 ଲିଟର କ୍ଷୀର ଉତ୍ପାଦନ ହେଉଛି। ତେବେ କ୍ଷୀରକୁ ବିକ୍ରି କରାନଯାଇ ଏଥିରୁ ଦହି ଓ ଘିଅ ପ୍ରସ୍ତୁତ କରି ବଜାରକୁ ଛଡ଼ାଯାଉଛି। ଦହି ଲିଟର ପ୍ରତି 80 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଉନ୍ନତମାନର ଘିଅ ପାଖାପାଖି 1400 ଟଙ୍କାରେ ବିକ୍ରି କରାଯାଉଛି। ଦୈନିକ 7ରୁ 8 ହଜାର ଟଙ୍କା ହିସାବରେ ବାର୍ଷିକ ପ୍ରାୟ 31 ଲକ୍ଷ ଟଙ୍କା ଆୟ ହେଉଥିବା ବେଳେ 15 ଲକ୍ଷ ଲାଭ ହେଉଥିବା ସୀମା ନାୟକ କୁହନ୍ତି।
ଯେତେବେଳେ ଗାଈର ପରିମାଣ ସଂଖ୍ୟା ବଢ଼ିଲେ, ଆମେ ଗୋଟିଏ ଗୋଟିଏ ଲୋକ ରଖିଲୁ। ତାପରେ ଏବେ ଆମ ଏଇ ଡାଇରୀ ୟୁନିଟ୍ରେ ଆମର ଲେଡ଼ିଜ୍ 2ଟା ଆଉ ଜେଣ୍ଟସ୍ 6ଟା କାମ କରୁଛନ୍ତି। ଟୋଟାଲ୍ 8 ଲୋକ, 8 ଜଣ ଲୋକ ଏଠି କାମ କରୁଛନ୍ତି। ଭାବେ ଦେଖନ୍ତୁ, ଆଜିକାଲି ଯେତିକି ପରିମାଣରେ ପଢ଼ା ଏଜୁକେଟେଡ଼ ଲୋକମାନଙ୍କ ସଂଖ୍ୟା ବୃଦ୍ଧି ଲାଗିଛି, ସେ ପରିମାଣରେ ଚାକିରି ସଂଖ୍ୟା ବହୁତ କମ୍। ସେଥିପାଇଁ ସମସ୍ତେ ଚାକିରି ପଛରେ ନ ଗୋଡ଼େଇକି ନିଜେ ନିଜେ କିଛି ସ୍ୱାବଲମ୍ବୀ ହେବା ଆଉ କିଛି ଜଣଙ୍କୁ ରୋଜଗାର ଦେବା, ତାହେଲେ ସେମାନଙ୍କ ବି ଆଗକୁ ବଢ଼ିବେ, ଆମେ ବି ଆଗକୁ ବଢ଼ିବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଡେୟାରୀ ଫାର୍ମଟା ମାନେ ଗୋଟେ ଲସ୍ ଆଇଟମ୍, କିନ୍ତୁ ତାକୁ ଆମେ ପ୍ରଫିଟ୍ ଆଇଟମ୍ରେ ପରିଣତ କରିସାରିଲୁଣି। ଖାଲି ଗାଈର କ୍ଷୀର କି ଘିଅ କି ଦହି ବିକ୍ରି କରିଦେଲେ ସେଥିରେ ପ୍ରଫିଟ୍ ହେବନି। ଆପଣଙ୍କୁ ନିଜେ ମାନେ ଗାଈ ଗୋଟେ କ୍ଷୀର ଦେବାର ମସିନ୍ ନୁହଁ, ସେଇଟା ଗୋଟେ ଆମେ ହିନ୍ଦୁ ଧର୍ମ ହିସାବରେ ଗାଈକୁ ଆମେ ମା ଭାବୁଛୁ, ଆଉ ମାଆକୁ ଯେମିତି ସେବା କରାଯାଏ ସେମିତି ଗାଈକୁ ମା ଭାବିକି ଯଦି ମାନେ ଆପଣ ତାକୁ ମ୍ୟାନେଜମେଣ୍ଟ କରିବେ, ନିଶ୍ଚିତ ରୂପରେ ଆପଣ ପ୍ରଫିଟ୍ରେ ଯିବେ।
କେବଳ ସୀମାଙ୍କର ନିଜ ପରିବାର ଇଏ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ତାହା ନୁହେଁ, ବରଂ 8 ଜଣ ବାହାର ଲୋକଙ୍କୁ ମଧ୍ୟ ଏଠାରେ ନିଯୁକ୍ତି ମିଳିଛି। ଉନ୍ନତମାନର ଘାସ ଚାଷ, ତା ସହିତ ଧାନ ଚାଷର ନଡ଼ାଚାରା ଭାବରେ ଗାଈମାନଙ୍କୁ ଖାଇବାକୁ ଦିଆଯାଉଛି। ଗାଈମାନଙ୍କର ଚିକିତ୍ସା ପାଇଁ ଏମାନେ ତାଲିମ ମଧ୍ୟ ନେଇଛନ୍ତି। ଆଗକୁ ଗାଈ ଗୋବରରୁ ଗ୍ୟାସ୍ ଉତ୍ପାଦନ କରି ଘରୋଇ ଜାଳେଣୀ ଭାବରେ ବ୍ୟବହାର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ସହିତ କ୍ଷୀରରୁ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ କରି ଏହାର ବ୍ରାଣ୍ଡିଂ କରାଇବା ପାଇଁ ଯୋଜନା ରଖୁଛନ୍ତି ସୀମାଙ୍କ ପରିବାର।
ଟ୍ରେନିଂ ତ ଏତେ ବେଶୀ ନେଇନି, କିନ୍ତୁ ମୁଁ ନିଜେ ଧୀରେ ଧୀରେ ଯେଉଁ ଗୋଟେ ଗାଈରୁ ଆମର ଷ୍ଟାର୍ଟ ହେଲା, ତ ଯେମିତି ଗାଈ ଆସିଲେ ପ୍ରୋବ୍ଲେମ୍ ବି ଆସିଲା, ଟ୍ରିଟମେଣ୍ଟ ବି ହେଲା, ତ ଡକ୍ଟରକୁ ଏଆଇ ସଙ୍ଗ ଏଲ୍ଆଇ ସାଙ୍ଗରେ କଥା ହେଇକି ବା ଭେଟିନାରୀ ଡକ୍ଟର ସହିତ କଥା ହେଇକି ସେମାନେ ମୋତେ କହିଲେ କି ନାଇଁ, ସେ ଗାଈକୁ ଏଇ ବିମାରୀ ହେଇଛି, ତାକୁ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଧୀରେ ଧୀରେ ମୁଁ ଗୋଟେ ଡାଏରୀ ମେଣ୍ଟେନ୍ କରିକି ତାଙ୍କ ଯେଉଁ ଗାଈକୁ ଯେଉଁ ପ୍ରୋବ୍ଲେମ୍ ହେଲା, ସେ ପ୍ରୋବ୍ଲେମ୍ ଆଉ ସେ କେଉଁ କେଉଁ ମେଡ଼ିସିନ ଲାଗୁଛି ସେଇଟା ମୁଁ ଏଣ୍ଟ୍ରି କଲି। ଏମିତି ଏଣ୍ଟ୍ରି କରି କରି କରିକି ଗୋଟେ ପୁରା ଡାଏରୀ ବନେଇଲି।
ମୁଁ ଛୁଆବେଳୁ ଗୋପାଳନରେ ଲାଗିଛି। ପହିଲେ 2ଟି ଗାଈ ଥିଲେ, ବର୍ତ୍ତମାନ ସମସ୍ତଙ୍କର ଆମର ଇଏ ଇଚ୍ଛାରେ 40ଟି ଗାଈ କରିଛୁ। ସେମାନଙ୍କୁ ଖାନା ପିନା ସବୁ ମୁଁ ଦେଖାବାଲା ସବୁ ଠିକ୍ କରୁଛି, ଆଉ ସବେ ଲାଗିଛୁ।
ଭଲ ଲାଭ ଦେଉଛି?
ଭଲ ଲାଭ ଦେଉଛି ଆଜ୍ଞା।
ବିନା ସରକାରୀ ସହାୟତାରେ ଏଭଳି ଭାବରେ ଗୋପାଳନ କରି ଲକ୍ଷାଧିକ ଟଙ୍କା ଆୟ କରି ସୁନ୍ଦରଗଡ଼ର ଉଦ୍ୟୋଗୀ ସୀମା ନାୟକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।